ବ୍ୟାସନଗର ବିଜେଡିରେ ଏବେ ବିଚିତ୍ର ଦୃଶ୍ୟ ଦେଖିବାକୁ ମିଳୁଛି। କେତେବେଳେ କାହାର କେଉଁ ରୂପ ତାହା ସହରବାସୀଙ୍କୁ ବଡ଼ ଦ୍ୱନ୍ଦ୍ୱରେ ପକାଉଛି। ଏଇ ଯେମିତି ବିଧାୟକ ଅଶୋକ ବଳ ଆଉ ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆଙ୍କ ସମ୍ପର୍କକୁ ନେଇ। ନିକଟରେ ବ୍ୟାସଦେବ ସଂସ୍କୃତି ଭବନର ଶୁଭ ଉଦ୍ଘାଟନ କରାଗଲା, ଅଥଚ ସହରର ପ୍ରଥମ ନାଗରିକ ପୌରାଧ୍ୟକ୍ଷାଙ୍କ ସେଠାରେ ଦେଖିବାକୁ ମିଳିଲା ନାହିଁ। ଉଦ୍ଘାଟନୀ ଫଳକରେ ବି ନାଁ ରହିଲା ନାହିଁ। ଆଉ ସେତେବେଳେ ଏହାକୁ ନେଇ ଖୁବ୍ ଚର୍ଚ୍ଚା ବି ହୋଇଥିଲା। ଆଉ ଏ ଦୃଶ୍ୟ ହେଉଛି ଉଦ୍ଘାଟନ ପରେ ସେହି ସଂସ୍କୃତି ଭବନରେ ବିଧାୟକଙ୍କ ସହ ଗୋଟିଏ ମଞ୍ଚରେ ପୌରାଧ୍ୟକ୍ଷା। ଅବସର ଥିଲା ବିଜୁବାବୁଙ୍କ 107ତମ ଜନ୍ମ ଜୟନ୍ତୀ ଉପଲକ୍ଷେ କୋରେଇ ବିଜୁ ମହିଳା ଦଳ ତରଫରୁ ବିଶ୍ୱ ମହିଳା ଦିବସ ପାଳନର। କୋରେଇ ବିଜୁ ମହିଳା ଦଳର ସମସ୍ତ ନେତ୍ରୀଙ୍କ ଉପସ୍ଥିତିରେ ବିଧାୟକ ଅଶୋକ ବଳ ଏବଂ ଯୁବ ବିଜେଡି ସଭାପତିଙ୍କୁ ଦେଖିବାକୁ ମିଳିଥିଲା। ପାଖାପାଖି ଗୋଟିଏ ଘଣ୍ଟାରୁ ଅଧିକ ସମୟ ଧରି ବିଧାୟକ ଆଉ ଅଧ୍ୟକ୍ଷ ଗୋଟିଏ ମଞ୍ଚରେ ବସିଥିଲେ ବି କେହି କାହାକୁ ଚାହିଁବା ବା ବାର୍ତ୍ତାଳାପ କରିବାର ଦେଖିବାକୁ ମିଳିନଥିଲା। ତେବେ ଏଠାରେ ସ୍ମରଣଯୋଗ୍ୟ, ବେଶ କିଛି ଦିନ ହେବ ବିଧାୟକ ଆଉ ଅଧ୍ୟକ୍ଷାଙ୍କ ମଧ୍ୟରେ ସମ୍ପର୍କ ଏତେଟା ଭଲ ନାହିଁ। ସଭା ସମିତିରେ ବେଳେବେଳେ ବିଧି ରକ୍ଷା କରି ଉଭୟ ଏକାଠି ହେଉଛନ୍ତି ସତ, ହେଲେ ସମ୍ପର୍କରେ ସେତେଟା ଆଉ ପୂର୍ବପରି ସରସତା ନାହିଁ। ନିକଟ ଅତୀତରେ ବିଭିନ୍ନ ପ୍ରସଙ୍ଗରେ ଉଭୟଙ୍କ ମଧ୍ୟରେ ଭିନ୍ନତା ଦେଖିବାକୁ ମିଳିଥିଲା। କୁହାଯାଏ, ବ୍ୟାସନଗର ପୌର ପରିଷଦରେ ବିଧାୟକଙ୍କ ଚାହିଁବା ଅନୁଯାୟୀ କାଳେ ପୌରାଧ୍ୟକ୍ଷା କାମ କଲେ ନାହିଁ ବୋଲି ଏଭଳି ସ୍ଥିତି ଉପୁଜିଛି। ଏହାଛଡ଼ା ପୌରାଧ୍ୟକ୍ଷାଙ୍କ ସ୍ୱାଧୀନଚେତା ମାନସିକତା ଆଉ ସ୍ପଷ୍ଟବାଦିତା ତାଙ୍କ ପାଇଁ ଧୀରେ ଧୀରେ ସ୍ଥିତି ଜଟିଳ କରୁଛି। ପରିଣାମ ସ୍ୱରୂପ ପ୍ରଥମ ନାଗରିକ ହୋଇ ବି ସଂସ୍କୃତି ଭବନ ଉଦ୍ଘାଟନ ପର୍ବରେ ତାଙ୍କୁ ନିମନ୍ତ୍ରଣ କରାଗଲା ନାହିଁ। ବିଧାୟକ ଆଉ ଅଧ୍ୟକ୍ଷାଙ୍କ ମଧ୍ୟରେ ଛକାପଞ୍ଜା ପରୋକ୍ଷରେ ସହରର ବିକାଶରେ ବାଧା ସୃଷ୍ଟି କରିବା ପରିଲକ୍ଷିତ ହେଲାଣି। ପାରିଷଦମାନଙ୍କ ମଧ୍ୟରେ ଦୁଇ ଭାଗ ଦେଖାଗଲାଣି। ଆଉ ଏହାର ପାର୍ଶ୍ୱ ପ୍ରତିକ୍ରିୟା ରୂପରେ ନିକଟରେ ଚାନ୍ଦମାରେ ଏକ ପ୍ରକଳ୍ପ ଉଦ୍ଘାଟନ ସମୟରେ ପୌରାଧ୍ୟକ୍ଷଙ୍କୁ ହରକତ ହେବାକୁ ପଡ଼ିଥିଲା। ତେବେ ବ୍ୟାସନଗର ସହର ପରି ଏକ ଶିଳ୍ପ ସମୃଦ୍ଧ ସହରର ବିକାଶରେ ଏଭଳି ଦଳୀୟ କନ୍ଦଳ ବାଧା ସୃଷ୍ଟି କରୁ ତାହା ସହରବାସୀ ଚାହାନ୍ତି ନାହିଁ। ଅତୀତରେ ଅନେକ ଏଭଳି ଘଟଣା ସହରବାସୀ ଦେଖିଛନ୍ତି, ତ ଏହାର ପୁନରାବୃତ୍ତି ଆଉ ନ ହେଉ ବୋଲି ଅନ୍ତତଃପକ୍ଷେ ଚାହାନ୍ତି। ବିପର୍ଯ୍ୟସ୍ତ ଟ୍ରାଫିକ୍ ସାଙ୍ଗକୁ ରାସ୍ତାଘାଟ, ଉଠାଦୋକାନୀ ସମସ୍ୟା, ଭେଣ୍ଡିଂ ଜୋନ୍ ସହ ବ୍ୟାସ ସରୋବର, ରେଳବାଇ ଗଳିପୋଲ, ଓଭରବ୍ରିଜ୍, ବସ୍ଷ୍ଟାଣ୍ଡ ସ୍ଥାନାନ୍ତର ପରି ଅନେକ ମୌଳିକ ସମସ୍ୟାରେ ସହରବାସୀ ଏବେ ଯୁଝି ହେଉଛନ୍ତି। ଆଉ ଏତିକି ବେଳେ ବିଧାୟକ ଆଉ ଅଧ୍ୟକ୍ଷାଙ୍କ ମଧ୍ୟରେ ଏ ମତଭେଦ ଆଗକୁ ଉଭୟଙ୍କ ପାଇଁ ମହଙ୍ଗା ପଡ଼ିବ ସତ, କିନ୍ତୁ ସହରର ବିକାଶରେ ଏହା ବଡ଼ ବାଧକ ସାଜୁଛି, ଏଥିରେ ବୁଝିବାର ସନ୍ଦେହ ନାହିଁ। Bureau report, Jajpur news.